କାବ୍ୟତତ୍ତ୍ୱ ଆମେ ରସ ରୀତି ସମ୍ପର୍କରେ ଚର୍ଚ୍ଚା କଲେ। ଆଜି ଆଉ ଗୋଟେ ଚର୍ଚ୍ଚା କରିବା, ସେ ହେଉଛି ଧ୍ୱନି। ଆଉ ଧ୍ୱନି ଗୋଟେ ଛୋଟିଆ ପାଠ, ବେଶୀ ଯନ୍ତ୍ରଣାଦାୟକ ପାଠ ନୁହେଁ। ତାକୁ ଖାଲି ଟିକେ ମନ ଭିତରେ ରଖି ବୁଝିଦେଲେ ଆମେ ଧ୍ୱନି ବିଷୟରେ ଜାଣିବା। ଧ୍ୱନି କ'ଣ? ଧ୍ୱନି କ'ଣ? ଧ୍ୱନି କ'ଣ? ସେଟା ପ୍ରଥମ କଥା। ଗୋଟେ ପିତ୍ତଳ କଂସା ହାତରୁ ଖସି ପଡ଼ିଲା, ଖସି ପଡ଼ିଲେ ସେ ଗୋଟେ ଝନଝନ ଝନଝନ ଶବ୍ଦ। ସେ ଯେପର୍ଯ୍ୟନ୍ତ ଆମେ ସେ କଂସାଟାକୁ ନ ଧରି ପକେଇଛେ, ସେ କଂସା ଝନଝନ ଝନଝନ ହଉଥିବ। ପଡ଼ିବା ଶବ୍ଦ ପରେ ମଧ୍ୟ ଆଉ ଗୋଟେ ଧ୍ୱନି ଯୋଉ ସୃଷ୍ଟି ହେଲା, ସେଇଟା ନଈର ଏକୂଳରେ ଠିଆ ଡାକିଲେ ଯୋଉ ଆରପାରିରେ ପ୍ରତିଶବ୍ଦ ସୃଷ୍ଟି, ତାହା ମଧ୍ୟ ଗୋଟେ ଧ୍ୱନି। ଗୋଟେ ଚଢ଼େଇ ଗଛରେ ଡାକିଲେ ଆର ଗଛରେ ଚଢ଼େଇ ଆଉ ଗୋଟେ ଗଛରେ ଡାକିଲେ, ଯେ ଗୋଟେ କୋଇଲି ଗୋଟେ ଗଛରେ ଡାକିଲା, କୁହୁ କହିଲା, ଆଉ ଗୋଟେ କୋଇଲି ସେଠି କୁହୁ ବୋଲି ଉତ୍ତର, ଧ୍ୱନି ସୃଷ୍ଟି। ଧ୍ୱନି ହେଉଛି ଗୋଟେ ଶାବ୍ଦିକ ପ୍ରତୀକ, ସିମ୍ବଲିଜିମ ନୁହେଁ, ଗୋଟେ ଶାବ୍ଦିକ ପ୍ରତୀକ ଯାହା ପାଠକକୁ ଗୋଟେ ବିଶେଷ ଲକ୍ଷ୍ୟର ବା ଅଭିପ୍ରାୟ ବା ମୋଟିଭର ସୂଚନା। ବିଶେଷ ଲକ୍ଷ୍ୟ, ଯୋଉ ଲୋକଟା କଥା କୁହାଯାଏ ନାହିଁ, କେବେ ସୂଚନା ଦିଆଯାଏ ନାହିଁ, ଲେଖା ହେଉଥାଏ ଗୋଟିଏ କଥା, କିନ୍ତୁ ଆଉ ଗୋଟେ ଅର୍ଥରେ ବ୍ୟବହାର ହେବା ପାଇଁ ଠିଆ ହେଇଥାଏ। ସଚେତନ ପାଠକ, ବୌଦ୍ଧିକ ପାଠକ, ଗୁରୁତ୍ୱପୂର୍ଣ୍ଣ ଲୋକଟି ଆର ରସଦ ସଂଗ୍ରହ କରିପାରେ, ସାଧାରଣ ପାଠକ ତ ବୁଝିପାରେ ନାହିଁ। ତେଣୁ କାବ୍ୟରେ ସଂସ୍କୃତ ପଣ୍ଡିତମାନେ ଚାହିଁଲେ ଏମିତି କିଛି କଥା ଦିଆଯାଉ ଶବ୍ଦ ମାଧ୍ୟମରେ, ଯାହାକୁ ସାଧାରଣ ପାଠକ ବୁଝିବେ, ଅତି ଉତ୍ସୁକ ପାଠକ ବା ବୌଦ୍ଧିକ ପାଠକ ଆହୁରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତା ଭିତରେ ସଂଗ୍ରହ କରିପାରିବେ। ଏଇ ଦୃଷ୍ଟିକୋଣରୁ ଶବ୍ଦରେ ଶବ୍ଦକୁ ଯୋଡ଼ି ପଦବିନ୍ୟାସ ମାଧ୍ୟମରେ ଶବ୍ଦର ଅର୍ଥର ଆଢୁଆଳରେ ଆଉ ଗୋଟିଏ ଅର୍ଥକୁ ପ୍ରତିରୋପଣ କରାଗଲା, ଏହାକୁ କୁହାଗଲା ଧ୍ୱନି। ଶବ୍ଦର ଧ୍ୱନି, ଶବ୍ଦ ଧ୍ୱନି, ପଦର ଧ୍ୱନି, କାବ୍ୟ ଧ୍ୱନି, ରସର ଧ୍ୱନି, ଅଳଙ୍କାରର ଧ୍ୱନି, ଭାଷାର ଧ୍ୱନି। ଏ ଯୋଉ କଥାଟି କୁହାଯାଉଛି ତୁମ ପାଇଁ ଯାହା, ତେଣୁ ବୌଦ୍ଧିକ ପାଠକ ତାହା ନୁହେଁ। ତେଣୁ ଧ୍ୱନି ସୃଷ୍ଟି କରିବା ପାଇଁ ହେଲେ ଜଣେ କବିର କେବଳ ପ୍ରତିଭା ଥିଲେ, କବିତା ଥିଲେ ହେବ ନାହିଁ, ତାର ମଧ୍ୟ ପାଣ୍ଡିତ୍ୟ ଥିବା ଦରକାର। ପ୍ରଚୁର ପାଣ୍ଡିତ୍ୟ ନଥିଲେ ଧ୍ୱନିକୁ ନେଇ କାବ୍ୟ ଲେଖାଯାଇ ପାରିବ ନାହିଁ। ଏଇ ପରିପ୍ରେକ୍ଷୀରେ ଆମେ ଦେଖିବା ଧ୍ୱନି କ'ଣ, ଏହାର ପ୍ରକାରଭେଦ କ'ଣ ଏବଂ ସାହିତ୍ୟରେ କେମିତି ଏହାର ପ୍ରୟୋଗ ରହିଛି, ସେ ବିଷୟରେ ଟିକେ ସାମାନ୍ୟ ଆଲୋଚନା କରିବା। ଧ୍ୱନିବାଦର ପ୍ରବକ୍ତା ହେଉଛନ୍ତି ଆନନ୍ଦବର୍ଦ୍ଧନ। ଆନନ୍ଦବର୍ଦ୍ଧନ କାଶ୍ମୀରର ପଣ୍ଡିତ, ନବମ ଶତାବ୍ଦୀର ଲୋକ ଆନନ୍ଦବର୍ଦ୍ଧନ। ତାଙ୍କର ଗୋଟେ ବଡ଼ ଚମତ୍କାର ବହି ଅଛି, ଯାହାର ନାଁ ହେଉଛି ଧ୍ୱନ୍ୟାଲୋକ। ଏଇ ଧ୍ୱନ୍ୟାଲୋକର ବିଭିନ୍ନ ପର୍ଯ୍ୟାୟରେ ସେ ଧ୍ୱନି ସମ୍ପର୍କରେ ବିଶଦ ଚର୍ଚ୍ଚା କରିଛନ୍ତି। ତେଣୁ ସେ ଧ୍ୱନି ବିଷୟରେ କହିଛନ୍ତି, କାବ୍ୟସାତ୍ମା ଧ୍ୱନି, ଅତଏବ ଧ୍ୱନି ହେଉଛି କାବ୍ୟର ଆତ୍ମା। ଗୋଟିଏ ଧ୍ୱନି ବିନା କାବ୍ୟ ସୃଷ୍ଟି ହେଇପାରିବ ନାହିଁ। ତମେ ଯଦି ଔଚିତ୍ୟ ପଢିବ, କ୍ଷେମେନ୍ଦ୍ରଙ୍କ କଥା ଶୁଣିବ। ତମେ ଯଦି ବକ୍ରୋକ୍ତି ପଢିବ, କୁନ୍ତକଙ୍କ କଥା ଶୁଣିବ। ବକ୍ରୋକ୍ତି କାବ୍ୟ ଜୀବିତ, ବକ୍ରୋକ୍ତି ହିଁ କାବ୍ୟର ଆତ୍ମା, ଔଚିତ୍ୟ ହିଁ କାବ୍ୟର ଆତ୍ମା, ବାକ୍ୟ ରସାତ୍ମକ କାବ୍ୟ, ରସର ହଉଛି କାବ୍ୟର ଆତ୍ମା, ଧ୍ୱନି କାବ୍ୟର ଆତ୍ମା, କିଏ କହିବ ରୀତିର ଆତ୍ମା କାବ୍ୟସ୍ୟ। ସବୁ ପଣ୍ଡିତମାନେ ନିଜ ନିଜର ପ୍ରଣୀତ ମାର୍ଗଟିକୁ କାବ୍ୟରେ ପ୍ରାଧାନ୍ୟ ଦେବା ପାଇଁ ତାକୁ ଆତ୍ମା ରୂପରେ ବ୍ୟବହାର କରିଛନ୍ତି। ତେଣୁ ସେହିପରି ଧ୍ୱନ୍ୟାଲୋକର ଆନନ୍ଦବର୍ଦ୍ଧନ କାବ୍ୟ ଆତ୍ମା। ପରବର୍ତ୍ତୀ ପର୍ଯ୍ୟାୟରେ ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣରେ ସେ କଥାଟି ମଧ୍ୟ ଉଲ୍ଲେଖ କରିଛନ୍ତି, ବାଚ୍ୟାତିଶୟନୀ ବ୍ୟଙ୍ଗୋ ଧ୍ୱନି ସ୍ମିତ କାବ୍ୟ ଉତ୍ତମ। ଯେ ବ୍ୟଙ୍ଗଧ୍ୱନି ହେଉଛି କାବ୍ୟର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ। ବ୍ୟଙ୍ଗଧ୍ୱନି, ଯାହାକୁ ବ୍ୟଞ୍ଜନା ବି କୁହାଯାଏ। ଶବ୍ଦର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅର୍ଥ ଥାଏ, ଗୋଟେ ହେଉଛି ବାଚ୍ୟାର୍ଥ ଆଉ ଗୋଟେ ବ୍ୟଙ୍ଗାର୍ଥ, ଯାହାକୁ କୁହାଯାଏ ଅଭିଧା ଲକ୍ଷଣ। ବାଚ୍ୟାର୍ଥ କହିଲେ ଯାହା ସିଧାସଳଖ, ଯାହା ଯୋଉଥିପାଇଁ କୁହାହଉଛି, ଡାଇରେକ୍ଟ ମିନିଂ ବାଚ୍ୟାର୍ଥ। ଆଉ ଗୋଟେ ହେଲା ବ୍ୟଞ୍ଜନା, ଏ ଡାଇରେକ୍ଟ ମିନିଂର ଆଢୁଆଳରେ ଯୋଉ କଥାଟି କୁହାହଉଛି, ଏଇଟା ହଉଛି ଧ୍ୱନି, ବ୍ୟଞ୍ଜନା। ତେଣୁ ସିଏ କହିବା କଥା ଆନନ୍ଦବର୍ଦ୍ଧନ, ସରି, ବିଶ୍ୱନାଥ କବିରାଜ, ଯେ କାବ୍ୟରେ ଯୋଉ ବ୍ୟଙ୍ଗ ଧ୍ୱନିଟି, ବ୍ୟଞ୍ଜନାଟା ହେଉଛି ଧ୍ୱନିର ଗୋଟେ ଶ୍ରେଷ୍ଠ ଉପଲବ୍ଧି। ତେଣୁ ଧ୍ୱନି କହିଲେ ଆମେ ଏଇ କଥାଟିକି ବୁଝୁ ଯେ କାବ୍ୟ, ଗୋଟେ ଉତ୍ତମ କାବ୍ୟ ସୃଷ୍ଟି କରିବା ପାଇଁ, କାବ୍ୟକୁ ଅର୍ଥମୟ କରିବା ପାଇଁ, କାବ୍ୟକୁ ପଣ୍ଡିତମାନଙ୍କ ପାଇଁ ପାଣ୍ଡିତ୍ୟ ଭରା କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ବା ପ୍ରୟୋଗ। ଦେଖିବା ଏ ଧ୍ୱନି ପ୍ରୟୋଗ ହେଲେ କିପରି କାବ୍ୟର ବ୍ୟବହାର ବଦଳିଯାଏ। ତେଣୁ ଆମେ ଧ୍ୱନିକି ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଏ ତିନି ଭାଗରେ ଧ୍ୱନି ବିଭକ୍ତ ହେଇଛି। ଗୋଟିଏ ଭାଗଟି ହେଉଛି ବସ୍ତୁ ଧ୍ୱନି ଏବଂ ଆରଟି ହେଉଛି ଅଳଙ୍କାର ଧ୍ୱନି ଏବଂ ଆଉ ଗୋଟିଏ ହେଉଛି ରସ ଧ୍ୱନି। ତିନି ଭାଗରେ ଧ୍ୱନି ବିଭକ୍ତ ହେଇଛି: ବସ୍ତୁ ଧ୍ୱନି, ଅଳଙ୍କାର ଧ୍ୱନି, ରସ ଧ୍ୱନି। ବସ୍ତୁ ଧ୍ୱନି କାହାକୁ କୁହନ୍ତି? ଯେଉଁ ବସ୍ତୁକୁ ଲକ୍ଷ୍ୟ କରି ଧ୍ୱନି ସୃଷ୍ଟି ହୁଏ, ତାକୁ ବସ୍ତୁ ଧ୍ୱନି କୁହାଯାଏ। ବସ୍ତୁ କହିଲେ ଏଇଠି କଣ? ବସ୍ତୁ କହିଲେ ଚରିତ୍ର। ଯୋଉ ଚରିତ୍ରକୁ ଲକ୍ଷ୍ୟ, ଏଠି ଚରିତ୍ର କଥା କୁହାଯିବନି, କିନ୍ତୁ ଲେଖା ହଉଥିବ କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ। ପ୍ରୀତି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯିଏ ଯାହାର ସେ ତାହାର। ଏଠି କାହା ପାଇଁ କୁହାଯାଉଛି ଏ କଥା? ଚନ୍ଦ୍ର କୁମୁଦିନୀ ପାଇଁ କୁହାହଉଛି? ଏ କଥାଟି କାହା ପାଇଁ କୁହାହଉଛି? ଏ କଥାଟି କୁହାହଉଛି ନାୟକ ନାୟିକା। ଏଇ ଚରିତ୍ର ହେଲା ବସ୍ତୁ। ତେଣୁ ଚରିତ୍ରର ପ୍ରେମକୁ ପ୍ରକାଶ କରିବା ପାଇଁ ଚରିତ୍ରକୁ ଆଢୁଆଳରେ ରଖି କବି ପ୍ରେମର ଗୋଟିଏ ବ୍ୟାଖ୍ୟା କରୁଛି। ତେଣୁ ଏଇ ଯୋଉ ପ୍ରେମର ବ୍ୟାଖ୍ୟା ଭିତରେ ଏଇ ଯୋଉ ଧ୍ୱନିଟି ସୃଷ୍ଟି ହଉଛି, ବାଚ୍ୟର ବସ୍ତୁ ନେଇକରି ବାଚ୍ୟର ଧ୍ୱନି ସୃଷ୍ଟି ହଉଛି, ଏଇଭଳିଆ ଧ୍ୱନି କୁହାଯାଏ ବସ୍ତୁ ଧ୍ୱନି। ଅତଏବ କାହାଣୀର ମୁଖ୍ୟ ଚରିତ୍ର ପାଇଁ, ମୁଖ୍ୟ କାହାଣୀ ପାଇଁ ଯୋଉ ଧ୍ୱନିଟି କ୍ରିଏଟ କରାଯାଏ ଚରିତ୍ରର ଅନୁପସ୍ଥିତିରେ, ତାହା ହଉଛି ବସ୍ତୁ ଧ୍ୱନି। ଏଇଟା ଗୁରୁତ୍ୱପୂର୍ଣ୍ଣ ଧ୍ୱନି ଏବଂ ମନେ ରଖିବାକୁ ପଡିବ ଏଥିରେ ବାଚ୍ୟାର୍ଥର ଗୁରୁତ୍ୱ ପ୍ରକାଶ ପାଏ। ଏଇ ବାବଦରେ ଦୁଇଟି କଥା ଅଛି, ଗୋଟେ ହଉଛି ବାଚ୍ୟାର୍ଥ, ଆଉ ଗୋଟେ ହଉଛି ବ୍ୟଙ୍ଗାର୍ଥ। ଶବ୍ଦର ଏଇ ଯୋଉ ଦୁଇଟି ଅର୍ଥ, ବାଚ୍ୟାର୍ଥ, ବ୍ୟଙ୍ଗାର୍ଥ, ଏଇ ଦିଟାକୁ ନେଇକି ଆମେ ଧ୍ୱନିର ଗଠନ କରୁଛେ। ତେଣୁ ଧ୍ୱନି ଯେତେବେଳେ ସୃଷ୍ଟି କରୁଛେ, ଏଇ ଶବ୍ଦରେ ଦିଟା ସ୍ତରକୁ ଦେଖିବାକୁ ପଡିବ। ତାକୁ କେହି କେହି କହନ୍ତି ଅଭିଧା, ଅଭିଧାନିକ, ଡିକ୍ସନାରୀ, ଆଉ ଗୋଟେ ଲକ୍ଷଣା, ଯାହା ସଜେଷ୍ଟ କରୁଛି, ସୂଚନା କରୁଛି। ତେଣୁ ଯେତେବେଳେ ଧ୍ୱନି ସୃଷ୍ଟି ହବ, ଏଇ ଶବ୍ଦର ଖେଳ, ଏଇ ଶବ୍ଦର ଦୁଇଟି ଅବସ୍ଥାର ଖେଳ ହଉଛି ଧ୍ୱନି, ଆଉ ଅଧିକା କିଛି ନୁହେଁ। ତେଣୁ ବସ୍ତୁ ଧ୍ୱନି ମାଧ୍ୟମରେ ଚରିତ୍ରକୁ, ନାୟକ ନାୟିକାକୁ ଅନୁଭବ କରି ଧ୍ୱନି ସୃଷ୍ଟି ହେଲା। ଏ ହେଉଛି ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟ ଧ୍ୱନି ଆମେ ଯଦି ଦେଖିବା, ସେ ଧ୍ୱନି ହେଉଛି ଅଳଙ୍କାର। ଅଳଙ୍କାର, ଏ ଅଳଙ୍କାର ଧ୍ୱନିଟି କଣ ହଉଛି ନା ଶ୍ଲେଷ ଅଳଙ୍କାର ମାଧ୍ୟମରେ ଧ୍ୱନିଟି ମୁଖ୍ୟତଃ ସୃଷ୍ଟି ହୁଏ। ଏଥିରେ ଶ୍ଲେଷ ଅଳଙ୍କାରକୁ ଗୁରୁତ୍ୱ। ଶ୍ଲେଷ ଅଳଙ୍କାର ଗୋଟେ କ୍ରିଟିସାଇଜ କରି, କମେଣ୍ଟ କରିକି ଏବଂ ଏଥିରେ ବାଚ୍ୟାର୍ଥ ଅପେକ୍ଷା ବ୍ୟଞ୍ଜନାର ପ୍ରୟୋଗ ଅଧିକ। ଏଠି ମୁଖ୍ୟ ଅର୍ଥଟି ବାଚ୍ୟାର୍ଥ ନୁହେଁ, ଏଠି ବ୍ୟଞ୍ଜନା ପ୍ରୟୋଗ କରାଯାଏ। ତେଣୁ ଶବ୍ଦର ଗୋଟେ ବ୍ୟଞ୍ଜନାମୟ ସ୍ୱରୂପକୁ ଏଠି କବି ଦେବେ। ମୁଁ ଗୋଟେ ଏକ୍ଜାମ୍ପଲ ଦେବି ରସ ପ୍ରୟୋଗ। ଦୀନକୃଷ୍ଣ ଲେଖିଛନ୍ତି ଗୋଟେ ଚମତ୍କାର। କରି ଅମୃତ ଦାନ ଅନେକ ରକ୍ଷା କରିଛ ସକଳ ଲୋକ। ହେ କୃଷ୍ଣ, ତୁମେ ଅମୃତ ଦାନ କରି ସକଳ ଲୋକ ରକ୍ଷା କରିଛ। କାମନା ରୂପୀ ନୀଳକଣ୍ଠଙ୍କ ନାଟକାରକ ହେ। କାମନା ରୂପୀ ନୀଳକଣ୍ଠ, ନୀଳକଣ୍ଠ ତ ବିଷ ପିଇ ଦେଇଥିଲେ ଶିବ। ତୁମେ କାମନା ରୂପୀ ଜଣେ ନୀଳକଣ୍ଠ, ମାନେ ଏଇ ଗୋପୀ ମଣ୍ଡଳୀଙ୍କର, ଗୋପୀ ବୃନ୍ଦଙ୍କର ସବୁ କାମନାକୁ ତୁମେ ପିଇ ଦେଇକିରି ତମେ ନୀଳକଣ୍ଠ। କାହିଁ ତମେ କାମକଣ୍ଠକୁ ବି ଲେଖିଲନି? କାମକଣ୍ଠ ଲେଖିଲେ ଜଣା ପଡିଯାଇଥାନ୍ତା କଥାଟା। ତେଣୁ ନୀଳକଣ୍ଠ ଶବ୍ଦଟିକୁ ପ୍ରୟୋଗ କରାଯାଉଛି। ତେଣୁ ଏଠି ଯେ କଣ କରୁଛି, ଏଠି ଶ୍ଲେଷ କରାହଉଛି, କୃଷ୍ଣଙ୍କୁ ପ୍ରଶଂସା କରାଯାଉନି, କୃଷ୍ଣଙ୍କୁ ବ୍ୟଙ୍ଗ କରାହଉଛି, ସମାଲୋଚନା କରାହଉଛି। ନୀଳକଣ୍ଠ ତମେ ହଉଛ ଏଇଆ, କିନ୍ତୁ ମୋ ବେଳକୁ ମୋ ଦୁଃଖ ଶୁଣୁନା, ତୁମେ ଅମକ କରୁଛ, ଢମକ କରୁଛ, ଗୋପୀଜନଙ୍କର ସବୁ କାମ କଷ୍ଟ ହରଣ କରୁଛ, ମୋ କଥା ଶୁଣ। ତେଣୁ ଏଠି ଶ୍ଲେଷ ଅଳଙ୍କାର ମାଧ୍ୟମରେ ଧ୍ୱନିଟି ସୃଷ୍ଟି ହଉଥିବାରୁ ଆକୁ ଆମେ ଅଳଙ୍କାର ଧ୍ୱନି ବୋଲି କହୁଛେ। ସେକେଣ୍ଡ ପର୍ଯ୍ୟାୟ, ଏ କଥା ଅଲଗା, ଏ କଥା ଅଲଗା। ତେଣୁ ଏଠି ବାଚ୍ୟାର୍ଥ ଅପେକ୍ଷା ବ୍ୟଞ୍ଜନା, ଆଇରନି, ବ୍ୟଙ୍ଗ, ବ୍ୟଞ୍ଜନା ଏ ପର୍ଯ୍ୟାୟଟା ଏଠି ଆସୁଛି, ବ୍ୟଙ୍ଗାର୍ଥ ଆର ପ୍ରୟୋଗଟି ଆସୁଛି ଏଠି, ଆଉ ବାଚ୍ୟାର୍ଥର ପ୍ରୟୋଗ ଆସୁନି। ଏ ସେକେଣ୍ଡ। ତେଣୁ ବସ୍ତୁଧ୍ୱନି କହିଲେ ଏଇଆ ଆମେ ମନେ ରଖିବାକୁ ପଡିବ, ବ୍ୟଞ୍ଜନା କହିଲେ। ଥାର୍ଡ ପର୍ଯ୍ୟାୟ ହେଉଛି ରସ ଧ୍ୱନି। ଏଇଟା ରସ ଧ୍ୱନି, ଇଏ ହେଉଛି ଆନନ୍ଦ ଆନନ୍ଦ ପ୍ରଧାନ ଯାହାକୁ କହିଲେ ଏଇଟା ହେଉଛି ସବୁଠୁ ବେଷ୍ଟ ଧ୍ୱନି। ରସ ଧ୍ୱନି ହେଉଛି ଏକ ନମ୍ବର ଧ୍ୱନି, ଉତ୍ତମ ଧ୍ୱନି। କାବ୍ୟର ଆତ୍ମା ହେଉଛି ରସ ଏବଂ ଧ୍ୱନିର ଆତ୍ମା ହେଉଛି ମଧ୍ୟ ରସ। ରସ ପ୍ରୟୋଗ ଧ୍ୱନି, ରସରେ ଯଦି ଧ୍ୱନି ସୃଷ୍ଟି ନହେଲା, ତାହେଲେ ସେ ଧ୍ୱନି ପ୍ରୟୋଗର କିଛି ଅର୍ଥ ନାହିଁ କି ରସ ପ୍ରୟୋଗର କିଛି ଅର୍ଥ ନାହିଁ। କେମିତି ରସ ପ୍ରୟୋଗରେ ସୃଷ୍ଟି ହେବ ନା ବାଚ୍ୟାର୍ଥ ଅପେକ୍ଷା ବ୍ୟଞ୍ଜନା ମାଧ୍ୟମରେ ରସ ସୃଷ୍ଟି।
ପ୍ରେରଣା ସୃଷ୍ଟି। ତେଣୁ ସିଧାସଳଖ କଥା କହିଲେ ତ ହବନି, ବ୍ୟଞ୍ଜନା ମଧ୍ୟରେ ବୁଲେଇ ବାଲେଇକିରି ଏମିତି କଥା କୁହାଯାଉଥିବ ଯେ ରସ ସୃଷ୍ଟି ହଉଥିବ। ନାୟକ ନାୟିକାର ମିଳନ ହେଲେ ତ ସମ୍ମୁଖ ରସ ସୃଷ୍ଟି ହବ। ନାୟକ ନାୟିକାର ମିଳନ ନ ହୋଇ ଆହୁରି ଅନେକ ପ୍ରସଙ୍ଗ ଏମିତି ବର୍ଣ୍ଣନା କରାଯିବ ସେମାନଙ୍କର ଉଦ୍ଦୀପନ ବିଭାଗ ସଞ୍ଚାରୀ ଭାବର ଗୁଣ ଗୁଡ଼ିକ, ପ୍ରସଙ୍ଗ ଗୁଡ଼ିକ ଯେ କି କାବ୍ୟରେ ସୃଷ୍ଟି କରିବ, କଣ କରିବ ଯେ ଧ୍ୱନି, ରସ ଧ୍ୱନି ସୃଷ୍ଟି କରିବ। ମୁଁ ଗୋଟେ ଉଦାହରଣ ଦେଲେ ଏଇ କଥାଟି ଆଉ ଟିକେ ସ୍ପଷ୍ଟ ହେଇଯିବ। ଦେଖିବା କେମିତି ରସଧ୍ୱନିର ଗୋଟେ ଏକ୍ଜାମ୍ପଲ ମୁଁ ଦଉଛି, ଏଥିରେ ପ୍ରୟୋଗ କରାହେଇଛି। ତହୁଁ ମିଳି ମୋ ହରସେ ଅନାଇ, ପାନ ପିକ ଦେଲା ଆଗେ ପକାଇ। ଆମର ସବୁ ରୋମାଣ୍ଟିକ ଲକ୍ଷଣ ଯେ ପାନ ଖାଏ, ପାନ ବାସେ ପୋଛି ପୁଣି ଭାଲ ସିନ୍ଦୁର, ମୋର ହୃଦ କରାଇଲା କାତର। ବାସରେ କପାଳରେ ସିନ୍ଦୁର ପୋଛି ଦେଇ ମୋ ହୃଦୟ କାତର। ସିନ୍ଦୁର ପିନ୍ଧିଛି ନାରୀ, କିନ୍ତୁ ସିନ୍ଦୁରଟା ଯଦି ନେସି ହେଇଯିବ ସେ ସୁନ୍ଦର ଦିଶିବ। ଜହ୍ନଟା ଯେତେବେଳେ ନେସି ହେଇଯାଇଥିବ ଆକାଶରେ, ଜହ୍ନ ରାତିଟା ଆହୁରି ସୁନ୍ଦର ଦିଶିବ, ପୁରା ଜଳ ଜଳ କରି ଅନେଇଥିବ, ସୁନ୍ଦର ଲାଗିବ। କପାଳରେ ନାରୀଟିର ସିନ୍ଦୁର ଟିକେ ନେସି ହେଇଯାଇଛି, ଯୋଉ ନେସି ହେଇଯିବାଟା ବଡ଼ ଗୋଟେ ରତି ଭାବନା ତା ଭିତରେ, ତାର ମୁହଁଟା ଉଜ୍ଜଳ ଲାଗୁଛି। ବେଳେବେଳେ ଟିକେ ଭୁଲ ଭାଲ ହେଇଗଲେ ସୌନ୍ଦର୍ଯ୍ୟ ବଢେ, ବେଳେବେଳେ ଟିକେ ଅନ୍ୟମନସ୍କ ହେଇଗଲେ ସୌନ୍ଦର୍ଯ୍ୟ ବଢେ। ସବୁ ଗୋଟେ ଠିକ ଠାକ କଣ ହେବା ଉଚିତ। ତେଣୁ ଭାଲରେ କପାଳ ନେସି ହେଇଯାଇଛି, ଓଠଟା ପାନ ଖାଇ ଲାଲ ହେଇଛି, ସିଏ ଲାବଣ୍ୟବତୀ ପିକ ପ୍ରଦାନ କରୁଛି ଏବଂ ତାକୁ ଉପେନ୍ଦ୍ର ଭଞ୍ଜ ଲେଖୁଛନ୍ତି ଗୋଟେ ସୁନ୍ଦର ଭାବରେ। ଅତଏବ ନାୟିକାର ପାନ ଖାଇବା, ତାର ସିନ୍ଦୁର ନେସି ହେଇଯିବା, ଏ ସବୁ ପ୍ରସଙ୍ଗ ଗୁଡ଼ିକ ଏଠି ରସ, ଶୃଙ୍ଗାର ରସ ସୃଷ୍ଟି କରୁଛି, ଶୃଙ୍ଗାର ରସ ପାଇଁ ପ୍ରେରଣା ସୃଷ୍ଟି କରୁଛି। ତେଣୁ ସିଧାସଳଖ ଏଇଭଳି ଯୋଉଠି ବର୍ଣ୍ଣନା ଆସେ ତାକୁ ରସ ଧ୍ୱନି ବୋଲି କୁହାଯାଏ। ତେଣୁ ଆମେ ତିନୋଟି ଧ୍ୱନି ବୁଝିଲେ ଧ୍ୱନିର ପ୍ରକାର ଭିତରୁ ଗୋଟେ ହେଉଛି ବସ୍ତୁ ଧ୍ୱନି, ଯୋଉଠି ସିଧାସଳଖ ଚରିତ୍ର ସମ୍ପର୍କରେ କୁହାଯାଏ, ଚରିତ୍ର କିନ୍ତୁ ନଥାଏ, ବାଚ୍ୟାର୍ଥର ଗୁରୁତ୍ୱ ଥାଏ। ଦ୍ୱିତୀୟ ଧ୍ୱନି ହେଉଛି ଅଳଙ୍କାର ଧ୍ୱନି, ଯୋଉଠି ସିଧାସଳଖ ବ୍ୟଞ୍ଜନାର ପ୍ରୟୋଗ କରାଯାଏ ଏବଂ ଶେଷ ଅଳଙ୍କାର ମାଧ୍ୟମରେ ସମାଲୋଚନାମୂଳକ ଧ୍ୱନି ସୃଷ୍ଟି କରାଯାଏ। ତୃତୀୟ ଧ୍ୱନିଟି ହେଉଛି ରସ ଧ୍ୱନି, ଯୋଉଠି ରସ ସୃଷ୍ଟି କରିବା ପାଇଁ ବାଚ୍ୟାର୍ଥ ଅପେକ୍ଷା ବ୍ୟଞ୍ଜନାକୁ ଅଧିକ ଗୁରୁତ୍ୱ ଦିଆଯାଏ। ଏ ହେଉଛି ଧ୍ୱନିର ତିନୋଟି ବିଭାଗ। ଏତିକି ହେଉଛି ପାଠ। ଧ୍ୱନି କଣ, ଗୋଟିଏ ଦୁଇଟି ସଂସ୍କୃତ ଶ୍ଲୋକ ଏବଂ ଧ୍ୱନିର ପ୍ରକାର ଭେଦ, ଏବଂ ଆଉ ଗୋଟିଏ କଥା ହେଉଛି ଧ୍ୱନି ଅନୁଯାୟୀ କାବ୍ୟ ଭେଦ। ଧ୍ୱନି ଅନୁଯାୟୀ କାବ୍ୟର କେମିତି କାଟାଗୋରାଇଜେସନ କରାଯାଏ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। ପ୍ରଥମ କାବ୍ୟଟା ହେଉଛି ଉତ୍ତମ କାବ୍ୟ। ଉତ୍ତମ କାବ୍ୟ ବେଷ୍ଟ, A1 କାବ୍ୟ ହେଉଛି ଧ୍ୱନି ଅନୁସାରେ। ଏଇ ଧ୍ୱନି ଏଇ ହେଉଛି, ୟାକୁ ଧ୍ୱନି କାବ୍ୟ ମଧ୍ୟ କୁହାଯାଏ। ଧ୍ୱନି କାବ୍ୟ ଏଥିରେ କଣ ହେଇଥାଏ ନା ବାଚ୍ୟାର୍ଥ ଅପେକ୍ଷା ବ୍ୟଞ୍ଜନାର ପ୍ରାଧାନ୍ୟ ଥାଏ। ଏଠି ବ୍ୟଞ୍ଜନ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ଧ୍ୱନି ଅର୍ଥ କଣ? ଧ୍ୱନି ତ ହଉଛି ବାଚ୍ୟାର୍ଥ ଯେତେବେଳେ ବୁଡ଼ିଯିବ, ମୁଁ ନଥିବି, ମୋ ପାଇଁ ହିଁ କୁହାଯାଉଥିବ। ସମସ୍ତେ ଭାବୁଥିବେ ମୁଁ ମୁଁ, କିନ୍ତୁ ମୁଁ ନଥିବ। ମନେ କରାଯାଉ ଏଠି ଗୋଟେ କବିତା ଲେଖା ହେଲା ମନିକା, କବିତାର ଶୀର୍ଷକ ମନିକା। ଏ ସବୁ ଜାଗା ଯାହା ଲେଖା ହେଲା ମନିକା ପାଇଁ। ଏଠି ମନିକା ଜାଗାରେ ମନିକାକୁ ଲିଭେଇ ଦେଇକି ଲେଖିଲା ତମେ। କବିତା ଲେଖା ତମେ ଲେଖିଦେଲେ 100 ଜଣ ଭାବିବେ ମୋ ପାଇଁ ଲେଖା ହେଇଛି। ତେଣୁ ଏଇଟା ଗୋଟେ ଧ୍ୱନି ସୃଷ୍ଟି ହଉଛି ସିଧାସଳଖ ଭାବରେ, ଏଠି ଆଉ ଟିକେ ଜଣେ କି ନାହିଁ। ତେଣୁ ଯୋଉଠି ବାଚ୍ୟାର୍ଥ ପୁରା ବ୍ୟଞ୍ଜନ ଆସିଗଲା, ସେଇଟା ଗୋଟେ କଥା, ଆଉ ଗୋଟେ ବ୍ରଡ, ଗୋଟେ ବୃହତ୍ତର ଅବସ୍ଥାକୁ ପଳେଇଗଲା କାବ୍ୟଟା, ତାର ପରିସର ବୃଦ୍ଧି ହେଇଗଲା, ତ ଯାହାକି ତାକୁ ଉତ୍ତମ କାବ୍ୟ କୁହାଯାଏ। କାରଣ ଏଇଟା ଧ୍ୱନି କାବ୍ୟ, କେବଳ ଧ୍ୱନି ହିଁ ସେଥିରେ ଅଛି। ସବୁ କାବ୍ୟର ଯେତେ ଶବ୍ଦ ପ୍ରୟୋଗ ଧ୍ୱନି, ଏଇଟା ପ୍ରଚୁର ପାଣ୍ଡିତ୍ୟ ଦରକାର, ଉତ୍ତମ ଧ୍ୱନି କାବ୍ୟ। ଦ୍ୱିତୀୟ କାବ୍ୟ ହଉଛି ମଧ୍ୟମ କାବ୍ୟ। ଏଥିରେ ବାଚ୍ୟାର୍ଥର ପ୍ରାଧାନ୍ୟ ଥାଏ। ଏଇଠି ବାଚ୍ୟାର୍ଥ ବସ୍ତୁ, ବାଚ୍ୟାର୍ଥ ରଘୁନାଥ ବିଳାସ, ବୈଦେଶ ବିଳାସ, ତପସ୍ୱିନୀ, ଏଇ ପ୍ରକାର ବାଚ୍ୟାର୍ଥ ପ୍ରାଧାନ୍ୟ ଥାଏ, ସିଧାସଳଖ ଭାବେ କ୍ୟାରେକ୍ଟରକୁ ନେଇକି ଲେଖା ହେଇଛି ଏବଂ ଏଠି ଧ୍ୱନି ସୃଷ୍ଟି ଅବଦାନ। ଏଇଟାକୁ ଆମେ ବୁଝିବା କେମିତି? ଏଗୁଡ଼ା ହଉଛି ସବୁ ଚରିତ୍ର ଚିତ୍ରଣମୂଳକ କାବ୍ୟ। ଏଥିରେ ଭୁଲ ଭାଲ ହବନି, ଯାହା ସେୟା। ଏଠି ସ୍କୋପ ନାହିଁ, ଏଠି ଅଧିକା କହିବା। କୃଷ୍ଣଙ୍କୁ ନେଇକି ସିନା ଆମେ ଏଠି ଆଲୋଚନା କରିପାରିବା, ସେଠି ରସିକ ଠାକୁର ବିଲେ ଏଠି ରାମକୁ ନେଇ ଲେଖିଲେ ଆମେ ରାମ କାବ୍ୟରେ ଏଇଟା ହେଇପାରିବନି। ତେଣୁ ଏଠି ଏ ବାଚ୍ୟାର୍ଥ ପ୍ରାଧାନ୍ୟ, ଏଠି ସିଧାସଳଖ ଭାବରେ ବସ୍ତୁ ଧ୍ୱନି ସୃଷ୍ଟି ହେବା କଥା। ତେଣୁ ଏଠି ମଧ୍ୟମ ପର୍ଯ୍ୟାୟରେ କାବ୍ୟ। ତାପରେ ଗୋଟେ ଅଧମ କାବ୍ୟ। ଅଧମ କାବ୍ୟ କହିଲେ ଦେଖ ଧ୍ୱନିହୀନ କାବ୍ୟ ବୋଲି କହିବା। ଏଥିରେ ଧ୍ୱନି ନଥାଏ। ଅନେକ କାବ୍ୟ ଅଛି ଧ୍ୱନି ନାହିଁ। ଚିତ୍ରକାବ୍ୟ ମଧ୍ୟ ଲାବଣ୍ୟବତୀ, ଉପେନ୍ଦ୍ର ଭଞ୍ଜଙ୍କର କଣ ଧ୍ୱନି ଅଛି? ଅଧମ କାବ୍ୟ। ତାହେଲେ କବି ଏଥିରେ ଧ୍ୱନି ପ୍ରୟୋଗ କରିନି ବା କବିର ପାଣ୍ଡିତ୍ୟ କମ ନା, ସେ ଏଥିରେ ସେ ପାଣ୍ଡିତ୍ୟ ଖଟେଇବାକୁ ଚାହେଁ ନାହିଁ, ଏଠି ଅଧମ କାବ୍ୟ। ତେଣୁ କାବ୍ୟର ଧ୍ୱନି ଅନୁସାରେ କାବ୍ୟ ତିନି ଭାଗରେ ବିଭକ୍ତ। ଆମେ ଏଥିରେ ବୁଝିଲେ ଧ୍ୱନି ଚାରି ଭାଗରେ, ତିନି ଭାଗରେ ବିଭକ୍ତ ଏବଂ।
ଧ୍ୱନି ଅନୁସାରେ କାବ୍ୟ ତିନି ଭାଗରେ ବିଭକ୍ତ ଏବଂ ଧ୍ୱନିର ପ୍ରବକ୍ତା ହେଉଛନ୍ତି ଆନନ୍ଦବର୍ଦ୍ଧନ। ତାଙ୍କ ବହିର ନାଁ ହେଉଛି ଧ୍ୱନ୍ୟାଲୋକ। ଓ ଆହୁରି ଅନେକ କବି ଆଲୋଚକ ମଧ୍ୟ ଧ୍ୱନି ସମ୍ପର୍କରେ କହିଛନ୍ତି। ଭାବୁଛି ପିଲାମାନେ, ଏଇ ଅଳ୍ପ ଆଲୋଚନାରେ ଧ୍ୱନି ବିଷୟରେ ତୁମର ସମସ୍ତ ପ୍ରକାର ଧାରଣା ସ୍ପଷ୍ଟ ହେଇଯାଇଥିବ। ଧନ୍ୟବାଦ।